ସାମ୍ବାଦିକ ସ୍ବର୍ଗତ ଅରିନ୍ଦମଙ୍କ ଉଦ୍ଦେଶ୍ୟରେ ସ୍ମୃତି ସଭା ସହ କ୍ୟାଣ୍ଡେଲ ଯାତ୍ରା। ସାମ୍ବାଦିକ ଅରିନ୍ଦମ ଦାସଙ୍କ ଅକାଳ ବିୟୋଗ ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଦେଇଛି। ସ୍ବର୍ଗତ ଦାସଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ହିଞ୍ଜିଳିକାଟୁ ପ୍ରେସ୍ କ୍ଲବ ସଭାପତି ଦ୍ୱିତୀକୃଷ୍ଣ ସାବତଙ୍କ ପୌରୋହିତ୍ୟରେ ସ୍ଥାନୀୟ ଚନ୍ଦ୍ରକଳ୍ପେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟାରେ ହିଞ୍ଜିଳିକାଟୁ ପ୍ରେସ୍ କ୍ଲବର ସାମ୍ବାଦିକମାନେ ସ୍ୱର୍ଗୀୟ ସାମ୍ବାଦିକ ଓ ମୃତ୍ୟୁବରଣ କରିଥିବା ଓଡ୍ରାଫ ଯବାନ ସ୍ୱର୍ଗତ ସୀତାରାମ ମୁର୍ମୁଙ୍କ ଉଦ୍ଦେଶ୍ୟରେ ମହମବତୀ ଶୋଭାଯାତ୍ରା ଥାନା ସାହିଠାରୁ ବାହାରି ଲକ୍ଷ୍ମୀ ବଜାର ହୋଇ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇଥିଲେ। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ବିନାୟକ ପଟ୍ଟନାୟକ, ରଜନୀ ପାତ୍ର, ରଞ୍ଜନ ସାହୁ, ବିଦ୍ୟାଧର ପାଣିଗ୍ରାହୀ, କାହ୍ନୁ ପଣ୍ଡା, ଅଶୋକ ମହାନ୍ତି, ଦେବୀ ପ୍ରସାଦ ନାୟକ, ରାଜେଶ ସାହୁ, ରାଜେଶ ସୁରୁଦ୍ଧି, ରାଜେନ୍ଦ୍ର ପଣ୍ଡା, ନୀଳାଞ୍ଚଳ ସାହୁ, ସୁମିତ ପାଣିଗ୍ରାହୀ, ସୁଜିତ ପଣ୍ଡା, ପବିତ୍ର ପାତ୍ର, ବିରଞ୍ଜି ପଣ୍ଡା, ହିମାଂଶୁ ବେହେରା, ତାପସ ପଣ୍ଡା, ପ୍ରଭାତ ମହାରଣା, ପପୁ ରଣା, କୃଷ୍ଣ ସାହୁ ଓ କାହ୍ନୁ ମହାନ୍ତି।